ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ ରହିଛି CSIR ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏହି ନିଯୁକ୍ତିଟି ରହିଛି। ତ ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଆପଣମାନେ ଆପ୍ଲିକେସନ୍ ଫି କୌଣସି ବି ଦେବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ଫ୍ରିରେ ହିଁ ଆବେଦନ ଆପଣମାନେ କରିନେବେ। ତ କେମିତି ଆପଣମାନେ ଆବେଦନ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତିଟି ଆସିଛି CSIR ବା IMMT ଯେଉଁ ନିଯୁକ୍ତିଟି ଅଛି, ଯାହାକି ଗୋଟେ ପରମାନେଣ୍ଟ ଜବ୍ ଅଟେ ଏବଂ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ ହିଁ ଏଇ ଜବ୍ଟି କରିବେ ଭୁବନେଶ୍ୱରରେ। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ପରମାନେଣ୍ଟ ଅଟେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ହିଁ ଆପଣମାନେ ଏଇ ଜବ୍ଟିକୁ କରିବେ। ତ ଆପଣଙ୍କୁ କ'ଣ ରହିଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଏଜ୍ କେତେ ରହିବା ଦରକାର ଏବଂ ଆପଣମାନେ ଆବେଦନ କେମିତି କରିବେ, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ପୋଷ୍ଟ ଅଛି, କ'ଣ କ'ଣ ଅଛି, କେତେ ପୋଷ୍ଟ ଅଛି, ଆପଣଙ୍କ ସହିତ ମୁଁ ଡିଟେଲ୍ସ ଡିସ୍କସନ୍ କରିନେବି। ତ ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ଟି କେଉଁଠାରୁ ପାଇବେ? ଗୁଗୁଲ୍ ବ୍ରାଉଜର୍ ଓପେନ୍ କରିବେ, IMMTରେ ଆପଣମାନେ ସର୍ଚ୍ଚ କରିବେ, immt.res.inରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ଯେଉଁ CSIR IMMT ଲେଖା ହେଇଛି, ତ ଆପଣମାନେ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, ଗୋଟେ ପପଅପ୍ଟେ ଓପେନ୍ ହେବ। ସେ ପପଅପ୍ରେ ଆପଣମାନେ ଦେଖିପାରୁଥିବେ ଯେ ଏ ଯେଉଁ ପପଅପ୍ଟି ଓପେନ୍ ହେଲା, ତ ଏଥିରେ ଆପଣମାନଙ୍କର ଏଇ application apply date already start ହେଇଗଲାଣି। ତ 31/5/2021 ଠାରୁ, ସରି, ତ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଏଇଟା ଷ୍ଟାର୍ଟ ହେଇଗଲାଣି, 21/6/2021ରୁ ହିଁ ଆପଣମାନେ ଲାଷ୍ଟ ଡେଟ୍ ଅଛି। ଏଇ ତାରିଖ ପର୍ଯ୍ୟନ୍ତ ଆପଣମାନେ ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆଉ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିଜ ମୋବାଇଲ ହିଁ ଆବେଦନ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ଜଣାଉଛି। ଲାଷ୍ଟ ଡେଟ୍ ଆପଣମାନେ ରହିଛି 21/6/2021, ଜୁନ୍ ମାସ 21 ତାରିଖ ଲାଷ୍ଟ ଡେଟ୍ ରହିଛି 5ଟା PM ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି, ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିବା ପରେ ଆପଣମାନଙ୍କର ଗୋଟେ ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏଇ PDFଟି ଡାଉନଲୋଡ଼୍ ହେବ, ଡାଉନଲୋଡ଼୍ ଅପସନ୍ ଅଛି, ତ ଡାଉନଲୋଡ଼୍ ଆପଣମାନେ କ୍ଲିକ୍ କରିନେବେ। ଡାଉନଲୋଡ଼୍ ଯେତେବେଳେ ଆପଣମାନେ କ୍ଲିକ୍ କରିନେବେ, ତ ଆପଣମାନଙ୍କର PDFଟି ଡାଉନଲୋଡ଼୍ ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, date of commence of online application। ତ ଏଇଠି ଆପ୍ଲିକେସନ୍ଟି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, 20/5/2021ରୁ ଏଇଟା ଷ୍ଟାର୍ଟ ହେଇଗଲାଣି, 21/6 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ପୋଷ୍ଟ ଅଛି, ଦେଖନ୍ତୁ, ଏଇଠି ପୋଷ୍ଟ ନେମ୍ ସବୁ ଲେଖା ହେଇଛି। ଦେଖନ୍ତୁ, ପୋଷ୍ଟ ନେମ୍ ଆପଣମାନଙ୍କର ରହିଛି JSAG ବା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟରେ ସାତଟା ପୋଷ୍ଟ ଅଛି, ଯାହାକି ଆପଣମାନେ UR ପାଇଁ ଚାରିଟା, SC ପାଇଁ ଗୋଟେ, ST ପାଇଁ ଗୋଟେ, EWS ପାଇଁ ଗୋଟେ ରହିଛି। ତ ଟୋଟାଲ୍ ଆପଣମାନେ ଯଦି 28 ବର୍ଷ ଆପଣମାନଙ୍କ ବୟସ ରହିଛି ଏଠି, 28 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 28 ବର୍ଷ। ଯଦି ଆପଣ 18 ପ୍ଲସ୍ ଅଛନ୍ତି, ତାହେଲେ 28 ଭିତରେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ସାଲେରୀ କଥା କହିବାକୁ ଗଲେ, ସାଲେରୀ ଆପଣମାନଙ୍କର ରହିଛି 19,900ରୁ ଷ୍ଟାର୍ଟିଂ ହେଇକି 63,200 ପର୍ଯ୍ୟନ୍ତ ଆପଣମାନଙ୍କ ସାଲେରୀ ରହିଛି। ତ ଆପଣ ମିନିମମ୍ ଯଦି ଏଠି ଦେଖନ୍ତୁ +2 ପାସ୍ କରିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣମାନେ ଟାଇପିଂ ନଲେଜ୍ ନିହାତି ଭାବେ ଥିବା ଦରକାର। କମ୍ପ୍ୟୁଟର ଆପଣମାନେ ଯଦି ଶିଖିଥିବେ କିମ୍ବା ଆପଣମାନେ ଯଦି ବି ଶିଖିନାହାନ୍ତି, ଏବେଠାରୁ ଆପଣ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ହେଇଯିବ। ଟାଇପିଂ ନଲେଜ୍ ଥିବା ନିହାତି ଭାବେ ଏଥିରେ ଦରକାର। ଇଂଲିଶ ୱାର୍ଡ଼ ଆପଣ ପର୍ ମିନିଟ୍ରେ 35ଟା ଲେଖାଏଁ ଲେଖିପାରୁଥିବା ନିହାତି ଭାବେ ଆବଶ୍ୟକ ଅଛି। ତାପରେ ଆପଣମାନଙ୍କ ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ତ ଏଥିରେ ଆପଣମାନଙ୍କର ଦୁଇଟା ପୋଷ୍ଟ ଅଛି। ଏଜ୍ ଆପଣମାନଙ୍କର 28 ବର୍ଷ ଦେଇଛି, 18ରୁ 28 ବର୍ଷ। ସାଲେରୀ ଆପଣମାନଙ୍କର ସେତିକି ରହିବ। ତାପରେ ଆପଣ ଯଦି +2 ପାସ୍ କରିଛନ୍ତି, କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଟାଇପିଂ ନଲେଜ୍ ଆପଣମାନଙ୍କର ଥିବା ନିହାତି ଭାବେ ଦରକାର। ତାପରେ ରହିଲା JSAP, junior secretary assistant. ତ ଆପଣମାନଙ୍କ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଯେଉଁ ଆପଣ ଏଥିରେ ତିନିଟା ପୋଷ୍ଟ ଅଛି, ଯାହାକି ଆପଣମାନେ 28 ବର୍ଷ ଅଛି ମ୍ୟାକ୍ସିମମ୍, ମିନିମମ୍ 18। ଟଙ୍କା ବି ଆପଣମାନଙ୍କର ସେମ୍ ରହିବ। +2 ଆପଣମାନେ ପଢ଼ିଥିବେ, ତା ସହିତ ଟାଇପିଂ ନଲେଜ୍ ଥିବା ଦରକାର। ତାପରେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର। ଦେଖନ୍ତୁ, ଏଥିରେ ଦୁଇଟା ପୋଷ୍ଟ ଅଛି।
18 ବର୍ଷରୁ 27 ବର୍ଷ ଭିତରେ ଯେଉଁମାନେ ଥିବେ, ଏହାକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ରହିଛି 27 ବର୍ଷ। ତାପରେ ଆପଣମାନଙ୍କର ରହିଲା ପେ ସ୍କେଲ୍। ଦେଖନ୍ତୁ, ଆପଣମାନଙ୍କର 25,500ରୁ 81,100 ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କା ମିଳିବ ପର୍ ମନ୍ଥରେ। ତାପରେ ଆପଣମାନେ +2 ଯଦି ପାସ୍ କରିଥିବେ, ତା ସହିତ ଟାଇପିଂ ନଲେଜ୍ ଥିବ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। କେବଳ ଆପଣମାନଙ୍କର +2 ପାସ୍ କରିଛନ୍ତି, ଟାଇପିଂ ନଲେଜ୍ ଜଣାଥିଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ବି knowledge computer, preferably MS Office, MS Word, MS Excel ଏସବୁ, ପାୱାର ପଏଣ୍ଟ ଏସବୁ ଶିଖିଥିବା ନିହାତି ଭାବେ ଦରକାର। ଆପଣ ଯଦି କମ୍ପ୍ୟୁଟର କରିଛନ୍ତି, ନହେଲେ ଏବେଠାରୁ ବି କଲେ ଆପଣମାନଙ୍କର ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଏଜ୍ ରିଲାକ୍ସେସନ୍ କଥା କହିବାକୁ ଗଲେ, the upper age limit relaxable up to 5 years। SC ST ପିଲାମାନଙ୍କର ହେଉଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ମାନେ ଆପଣ ଯଦି 28 ବର୍ଷ ହେଇଥିବ, ତାହେଲେ ଆପଣମାନେ ଆଉ 5 ବର୍ଷ ଏକ୍ସଟ୍ରା ପକାଇ ପାରିବେ। ପୁଣି ତାପରେ OBC ପିଲାମାନଙ୍କର ହେଉଛି 3 ବର୍ଷ। ତାପରେ ଆପଣମାନଙ୍କର ଏସବୁ ଏମିତି ଏଜ୍ ରିଲାକ୍ସେସନ୍ ରହିଅଛି। ତାପରେ ଆପଣମାନଙ୍କର କ'ଣ ଅଛି ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ? ତ ଏଇଠି ଯେଉଁ ww.imt.rs.inରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଥିରେ କ'ଣ କ'ଣ ସବୁ ଦରକାର, ତ ମୁଁ ଆପଣଙ୍କୁ ଏଇଠି ଜଣାଇଦେବି। ତ ଆପଣଙ୍କର ନିହାତି ଭାବେ ଦରକାର ଗୋଟେ ଆପଣମାନଙ୍କର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ? ତ ଆପଣଙ୍କର ପ୍ରଥମ ଟାଇପିଂ, ଆପଣମାନେ ପ୍ରଥମ ଟାଇପିଂ ଟେଷ୍ଟ ହେବ। ସେମାନେ ଆପଣମାନଙ୍କର ଟାଇପିଂ ଯେଉଁ ଟେଷ୍ଟ କରିବେ, ଭୁବନେଶ୍ୱରକୁ ଆପଣମାନଙ୍କୁ ଡାକନ୍ତି, ଡାକିବେ। ତ ସମସ୍ତଙ୍କୁ ଏକା ସାଙ୍ଗେ ଡାକିପାରନ୍ତି କିମ୍ବା ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଆପଣମାନଙ୍କୁ ଡାକିବେ। ଧର ଆପଣମାନଙ୍କର ଅଳ୍ପ ପିଲାଙ୍କୁ ଡାକିବେ, ପୁଣି ଆଉ ନେକ୍ସଟ ଯେଉଁ ପିଲା ରହିଲେ ସେମାନଙ୍କୁ ଡାକିବେ। ତ ମୋଡ଼୍ ଅଫ୍ ସିଲେକ୍ସନ୍ ଏମିତି ହେବ, ପ୍ରଥମ ଟାଇପିଂ ଟେଷ୍ଟ ହେବ, ତାପରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଦେଖନ୍ତୁ, ଏକ୍ଜାମ୍ର ସିଲାବସ୍ ଆପଣମାନଙ୍କର କ'ଣ ରହିଛି। ପ୍ରଥମ ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ହେବ, ମୋଡ଼୍ ଅଫ୍ ଏକ୍ଜାମେସନ୍ ହେବ ମଲ୍ଟିପୁଲ୍ ଚଏସ୍ରେ ଆପଣମାନଙ୍କର ଏକ୍ଜାମ୍ ଦେବେ। ମଲ୍ଟିପୁଲ୍ ଚଏସ୍ ଆପଣମାନଙ୍କର ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କ ଯେଉଁ ଇଂଲିଶ ଲାଙ୍ଗୁଏଜ୍ରେ ଆପଣମାନେ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ଟି ଦେବେ। ଆପଣମାନଙ୍କର +2 ଲେବୁଲ୍ର ଏକ୍ଜାମ୍ଟି ରହିବ, ଯାହାକି ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ହେବ 200ଟା କୋଶ୍ଚିନ୍। ଟାଇମ୍ ଦିଆହେବ ଆପଣମାନଙ୍କୁ 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ତାପରେ ଆପଣମାନଙ୍କର ଏଇଟା ପେପର୍ 1, ପେପର୍ 2 ଦୁଇଟା ପେପର୍ ହେବ। ପ୍ରଥମ ପେପର୍ଟି ହେବ 100ଟା କୋଶ୍ଚିନ୍କୁ ଆପଣମାନଙ୍କର 200 ମାର୍କ ହେବ। ତାପରେ ଏଥିରେ ନେଗେଟିଭ୍ ମାର୍କ, କୌଣସି ବି ନେଗେଟିଭ୍ ମାର୍କ ମିଳିବ ନାହିଁ। ତ ଆପଣମାନେ ମନ ଇଚ୍ଛା ଟୋଟାଲ୍ ଆପଣଙ୍କୁ ଯେତିକି ଆସିବ କରିବେ, ଯାହା ବି ନ ଆସିବ ଆପଣମାନେ ଏକ୍ସଟ୍ରା ବି କରିଦେବେ। ତାହେଲେ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କ ନାହିଁ। ତ ତାପରେ ଆପଣମାନଙ୍କର ପେପର୍ 2 ଯେଉଁ ରହିଲା, ପେପର୍ 2ରେ ଆପଣଙ୍କୁ ଜେନେରାଲ୍ ଆୱାରନେସ୍ 50ଟା କୋଶ୍ଚିନ୍, ଇଂଲିଶ ଲାଙ୍ଗୁଏଜ୍ 50ଟା କୋଶ୍ଚିନ୍, ଯାହାକି 150 ମାର୍କର ଆପଣମାନଙ୍କୁ 50ଟା କୋଶ୍ଚିନ୍କୁ 150 ମାର୍କ, ଏକରେ 50ଟା କୋଶ୍ଚିନ୍କୁ 150 ମାର୍କ ଟୋଟାଲ୍ ହେବ। ଏଥିରେ ଆପଣ 1 negative mark for every wrong answer। ଯେତେଟା ଆପଣମାନେ ରଙ୍ଗ କରିବେ, ସେତେ ଆପଣମାନଙ୍କର 1 ମାର୍କ ଲେଖାଏଁ ମାଇନସ୍ ହେଇ ହେଇକା ଯିବ। ତ ପେପର୍ 1ରେ ଆପଣମାନେ ଯାହା ନାହିଁ ତାହା କରିଦେଇଥିବେ, ମନ ଇଚ୍ଛା ମାରିଥିବେ, କିନ୍ତୁ ସେ ପେପର୍ 2ରେ ଆପଣମାନେ ଯେତିକି ଆସିବ ସେତିକି ହିଁ କରିବେ, କାରଣ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଆଉ କିଛି ବି ଡାଉଟ୍ ରହିଲା, ତ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଏଇଟା ଆପଣ ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ କମେଣ୍ଟ ବକ୍ସରେ ଆପଣ ଯଦି କହିବେ ଯେ ଆପଣ ଚାହୁଁଛନ୍ତି କେମିତି ଆର ପ୍ରୋସେସ୍ ବତାନ୍ତୁ ବୋଲିକି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରିକି ଆଣିବି ଯେ ସେଥିରେ ଆପଣମାନଙ୍କର ଫୁଲ୍ ଡିଟେଲ୍ସ କେମିତି ଆପଣମାନେ ନିଜ ମୋବାଇଲରେ ଆବେଦନ କରିବେ, ସେଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ଲାଗି କରିକି ଆଣିବି, ଆପଣମାନେ ନିଜ ମୋବାଇଲରେ କେମିତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି କିଛି ଡାଉଟ୍ ରହିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ନେବେ।